ଆଜିଠୁ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ତାମିଲନାଡୁ କନ୍ୟାକୁମାରୀରୁ ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଏଥିରେ ସାମିଲ ହୋଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା। କନ୍ୟାକୁମାରୀରୁ ଜମ୍ମୁ କାଶ୍ମୀର ଯାଏଁ 3570 କିଲୋମିଟର ଯାଏଁ ଏହି ଯାତ୍ରା କରିବ କଂଗ୍ରେସ। 5 ମାସ ଧରି 12ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହି ପଦଯାତ୍ରା ଚାଲିବ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଦୁଇଟି ପର୍ଯ୍ୟାୟରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଚାଲିବ। 23 କିଲୋମିଟର ପଦଯାତ୍ରା କରିବେ ଦଳୀୟ ନେତା ଓ କର୍ମୀ। ସକାଳ 7ଟାରୁ 10:30, ଅପରାହ୍ନ 3:30ରୁ 6:30 ଯାଏଁ ପଦଯାତ୍ରା ଚାଲିବ। ଏ ସମୟରେ କେହି ହୋଟେଲରେ ରହିବେ ନାହିଁ। କଣ୍ଟେନରରେ ରାତ୍ରିଯାପନ କରିବେ କଂଗ୍ରେସ ନେତା ଓ କର୍ମୀ। ଏଥିପାଇଁ 60ଟି କଣ୍ଟେନରର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ରାହୁଲ ଗାନ୍ଧୀ ଶ୍ରୀପେରୁମ୍ବୁଦୁର ସହରରେ ପହଞ୍ଚିଥିଲେ। ସେଠାରେ ରାଜୀବ ଗାନ୍ଧୀଙ୍କ ସ୍ମାରକୀ ନିକଟରେ ଏକ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ଏହି ଭାରତ ଯୋଡ଼ୋ ଯାତ୍ରା କରାଯାଉଛି। ଦେଶରେ କଂଗ୍ରେସର ସ୍ଥିତି ଦୁର୍ବଳ ଥିବାବେଳେ ଏ ଭାରତ ଯୋଡ଼ୋ ଯାତ୍ରା ଦଳକୁ କେତେ ମଜବୁତ କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
जो अपने को अपनी पार्टी से भी नहीं जोड़ सके, वो भारत जोड़ो की यात्रा पर निकले। याद है ना, कांग्रेस में एक दरबारी गायन होता है, राहुल जी को फिर अध्यक्ष बनाओ, फिर अध्यक्ष बनाओ। वो कहते हैं मैं नहीं बनूंगा और बीच में विदेश यात्रा पर चले जाते हैं। तो पार्टी से वो कितने जुड़े हैं, ये तो आप सभी जानते हैं। जहां तक पार्टी को जोड़ने का सवाल है, गुलाम नबी आज़ाद चले गए, कितनी बड़ी बड़ी बातें कह गए वो, कैसे आचरण होता है राहुल जी का और कांग्रेस के अंदर पूरी संस्कृति कैसी दरबार संस्कृति बन गई है।
Some people, they look at the flag and they see three colors, a chakra, a piece of cloth, and they salute the flag. This flag was not earned by one person. This flag does not belong to any state. It belongs to every single state. It does not belong to any religion, any community, any language. It belongs to every religion, every community, every language. And today, brothers and sisters, this flag is under attack. India is not the imposition of one idea on its people. India is the history, the language, the culture of every single person.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଯାହା ଆଜିଠୁ ଆରମ୍ଭ ହୋଇଛି, 5 ମାସ ଧରି ଚାଲିବ ଏବଂ ଇଏ 2024 ନିର୍ବାଚନ ପୂର୍ବରୁ ଇଏ କଂଗ୍ରେସର ମଧ୍ୟ ପ୍ରସ୍ତୁତି ବୋଲି କୁହାଯାଇପାରିବ। କିନ୍ତୁ ଯେଉଁଭଳି ଭାବରେ ବଡ଼ ପ୍ରସଙ୍ଗ ଯେ ଦଳର ସ୍ଥିତି ବର୍ତ୍ତମାନ ଯାହା, ଏଇ ଯେଉଁ ଭାରତ ଯୋଡ଼ୋ ଯାତ୍ରା ପ୍ରକୃତରେ ଦଳକୁ କେତେ ସହାୟ ହୋଇପାରିବ ଏବଂ ଇଏ ରାଜନୈତିକ ମାଇଲେଜ କେତେ ଦେଇପାରିବ କଂଗ୍ରେସକୁ, ଆଶୁତୋଷ?
ଦେଖନ୍ତୁ ଏଲିନା, the superfast news coverage is powered by Airtel. ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଆଜି ଯାତ୍ରା ଆରମ୍ଭ କରିଛନ୍ତି, 119 ଜଣ ଯାତ୍ରୀ ପଦଯାତ୍ରୀ ତାଙ୍କର ଧରିକିରି 150 ଦିନ ଧରି ଏ ଯାତ୍ରା ଚାଲିବ। 12ଟି ଷ୍ଟେଟ୍, 2ଟି ୟୁନିୟନ ଟେରିଟୋରି ମଧ୍ୟ ଦେଇଯିବ ଏବଂ 28 ଜଣ ମହିଳା ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଏବଂ ତାରି ଭିତରେ ଆମେ ଯଦି ଦେଖିବା, 3570 କିଲୋମିଟରର ଏଇ ଯେଉଁ ଯାତ୍ରା ଆଜି ଆରମ୍ଭ କରିଛନ୍ତି, ସକାଳେ ଯେଉଁଭଳି ଭାବରେ ତାଙ୍କ ଶ୍ରୀପେରୁମ୍ବୁଦୁରରେ ତାଙ୍କର ପିତାଜୀ ରାଜୀବ ଗାନ୍ଧୀଙ୍କର, ସୂର୍ଯ୍ୟ ରାଜୀବ ଗାନ୍ଧୀଙ୍କର ସ୍ମାରକୀରେ ପୁଷ୍ପ ଗୁଚ୍ଛ ଦେବା ଏବଂ ତାପରେ କନ୍ୟାକୁମାରୀରେ ଆପଣ ଦେଖିଲେ ଯେଉଁଭଳି ଭାବରେ ସେ ସ୍ୱାମୀ ବିବେକାନନ୍ଦଙ୍କ ମାଲ୍ୟାର୍ପଣ କରିବା ହେଉ ବା ସ୍ୱାମୀ ଗୁରୁଦେବ ଥିରୁଭାଲ୍ଲାବରଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ହେଉ, କାମରାଜଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ହେଉ ବା ମହାତ୍ମା ଗାନ୍ଧୀଙ୍କର ମାଲ୍ୟାର୍ପଣ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ହେଉ ଏବଂ ତାପରେ ଯେଉଁଭଳି ଭାବରେ ତିନି ତିନୋଟି ରାଜ୍ୟର ଚିଫ୍ ମିନିଷ୍ଟର, ସେ ତାମିଲନାଡ଼ୁର ଚିଫ୍ ମିନିଷ୍ଟର ଡିଏମ୍କେର ସେ ଷ୍ଟାଲିନ୍ ହୁଅନ୍ତୁ, ଅଶୋକ ଗେହଲଟ ହୁଅନ୍ତୁ ରାଜସ୍ଥାନର ବା ଭୂପେଶ ବଘେଲ ହୁଅନ୍ତୁ, ଏବଂ ଯେଉଁଭଳି ଭାବରେ ଜନତା ସେଠି ଥିଲେ, ଏଟା ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଗୋଟେ ଇମୋସନାଲ ଅପିଲ କରିକିରି ମଧ୍ୟ ଯାତ୍ରା ଆରମ୍ଭ କରିଛନ୍ତି, 150 ଦିନ ଧର ଯାତ୍ରା, "मैंने अपने पिता को खोया, देश को नहीं खोऊंगा।" ସେକଡ଼େ ସୋନିଆ ଗାନ୍ଧୀ ଇଟାଲୀରେ ରହି ସିଏ କହିଛନ୍ତି, ଏଟା ପ୍ରତ୍ୟେକଟି କଂଗ୍ରେସ ପାଇଁ ଗୋଟିଏ ଐତିହାସିକ ମୁହୂର୍ତ୍ତ। ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ତାଙ୍କର ଯେଉଁ ମେସେଜରେ କହିଛନ୍ତି ଯେ ରାହୁଲ ଭାରତ ଯୋଡ଼ିବାରେ ସକ୍ଷମ ହେବେ ଏବଂ ଯେଉଁଭଳି ପରିସ୍ଥିତିରେ କଂଗ୍ରେସ ଗତି କରୁଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ଯୋଡ଼ ବହୁତ ପାର୍ଟି ପାଇଁ ମହତ୍ତ୍ୱପୂର୍ଣ୍ଣ। ରାଜନୈତିକ ରହିବ, ବିଚାର ବିମର୍ଶ ରହିବ, ରାଜନୈତିକ ଆଲୋଚନା ରହିବ। ଯେଉଁଭଳି ଭାବରେ ରବିଶଙ୍କର ପ୍ରସାଦ କହୁଥିଲେ ଯେ ସେ ଆଗ ନିଜ ପାର୍ଟିକି
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏ ଭାରତ ଯୋଡ଼ ଯାତ୍ରା ଯାହା କଂଗ୍ରେସ ଆରମ୍ଭ କରିଛି, ଏ ଦଳ ପାଇଁ ବେଶ ଗୁରୁତ୍ୱ ରଖୁଛି ଏବଂ ଦଳ ଏଥିରୁ ଅନେକ ଆଶା ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ। ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଯାହା ଆଜିଠାରୁ ଆରମ୍ଭ ହୋଇଛି, 5 ମାସ ଧରି ଚାଲିବ 2024 ନିର୍ବାଚନ ଆଗରୁ, ତା ପୂର୍ବରୁ ସବୁ ଦଳ କିଛି ନା କିଛି ପ୍ରସ୍ତୁତି କରୁଛନ୍ତି ଏବଂ କଂଗ୍ରେସର ଇଏ ଗୋଟେ ବଡ଼ ପ୍ରସ୍ତୁତି ବୋଲି କୁହାଯାଇପାରେ। କିନ୍ତୁ ଦଳର ଯାହା ସ୍ଥିତି ବର୍ତ୍ତମାନ, ଇଏ ଦଳକୁ ପ୍ରକୃତରେ ସହାୟ ହେବ କି ଭାରତ ଯୋଡ଼ ଯାତ୍ରା? ଏବଂ ଯେଉଁଭଳି ଭାବରେ ବିଜେପି ପ୍ରଶ୍ନ କରିଛି, ଦଳକୁ ଯୋଡ଼ିବାରେ ସହାୟ ହେବ କି? କାରଣ ଦଳ ମଧ୍ୟ ବର୍ତ୍ତମାନ ଯୋଡ଼ି ହୋଇନାହିଁ। ପ୍ରଥମେ ଦଳକୁ ଯୋଡ଼ାଯାଉ, ତାପରେ ଭାରତକୁ ଯୋଡ଼ାଯିବ। ସେ ତ ଶତପଥୀ।
ଇଏ ଦେଖନ୍ତୁ ରୀନା ମ୍ୟାଡାମ, କଂଗ୍ରେସ ଆଜି ଯୋଉ ମାନେ ସ୍ଥିତିରେ ଅଛି ବା ଦୁର୍ଗତି ଭିତରେ ଗତି କରୁଛି ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି ଗଣମାଧ୍ୟମରେ ବା ଅଲଗା ଅଲଗା ଲୋକ, ବିଶେଷ କରି ଯୋଉ ପାର୍ଟି ବର୍ତ୍ତମାନ କ୍ଷମତାରେ ଅଛି, ସେମାନେ ସବୁବେଳେ କଂଗ୍ରେସର ମାନେ ଅଧୋଗତି ଦୁର୍ଗତି ବିଷୟରେ ବେଶୀ ଆଲୋଚନା କରୁଛନ୍ତି। ଗୋଟେ ଷ୍ଟ୍ରାଟେଜିକାଲି କଂଗ୍ରେସର ରାହୁଲ ଗାନ୍ଧୀଠୁ ଆରମ୍ଭ କରି, ରାଜୀବଠୁ ଆରମ୍ଭ କରି, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ନେହେରୁ ପର୍ଯ୍ୟନ୍ତ କଂଗ୍ରେସ ମୁକ୍ତ ଭାରତ କଥା କହିକି ବିଭିନ୍ନ ସୋସିଆଲ ମିଡିଆରେ ତାଙ୍କର IT ସେଲରେ ବିଭିନ୍ନ ପ୍ରକାର ମିଥ୍ୟା କଥା କହିକି ମାନେ ରାହୁଲ ଗାନ୍ଧୀ କି ଗୋଟେ ଟାଇପର ଗୋଟେ ସ୍ନବ୍ କରାହଉଛି ବିଭିନ୍ନ ସମୟରେ। କିନ୍ତୁ ରାହୁଲ ଗାନ୍ଧୀ ସେଟାକୁ ଖାତିର ନ କରିକି ସେ ଆଗକୁ ବଢି ଚାଲିଛନ୍ତି। ଆପଣ ଦେଖିବେ, 1969 ମସିହାରେ କଂଗ୍ରେସର ଯୋଉ ଡିଭିଜନ ହେଇଥିଲା, ସେତେବେଳେ ଅବଶ୍ୟ ଇନ୍ଦିରା ଗାନ୍ଧୀ ଥିଲେ, ତେଣୁ ସେ ଆଇରନ୍ ଲେଡି, ଷ୍ଟ୍ରଙ୍ଗ ଲେଡି, ସିଏ ତାକୁ ସମ୍ଭାଳିକି କଂଗ୍ରେସକୁ ପୁଣି ପୁନରୁଦ୍ଧାର କରିଥିଲେ। ରାହୁଲ ଗାନ୍ଧୀ ସେଟା କରିପାରିବେ କି ନ କରିପାରିବେ, ଆପଣ ଯୋଉ ଆଜି ବି ଯୋଉ ଚର୍ଚ୍ଚା ହଉଛି, ମେନଷ୍ଟ୍ରିମ୍ ମିଡିଆରେ ଚର୍ଚ୍ଚା ହଉଛି G23, ତା ଭିତରୁ ବର୍ତ୍ତମାନ ଦୁଇ ତିନି ଜଣ ଚାଲିଗଲେଣି, ଆପଣଙ୍କର ବାହାରି ଗଲେଣି। ଆପଣ ଗୁଲାମ ନବୀ ଆଜାଦ କୁହନ୍ତୁ, କପିଲ ସିବଲ କୁହନ୍ତୁ ବା ଇଏ କିଛି, ସେମାନେ କଂଗ୍ରେସରୁ ପରିଚୟ ପାଇଥିଲା ସତ୍ତ୍ୱେ କଂଗ୍ରେସର ଦୁର୍ଦିନରେ କଂଗ୍ରେସ ସହିତ ନ ଛିଡା ହୋଇ କଂଗ୍ରେସ ବିରୁଦ୍ଧରେ ବା କଂଗ୍ରେସକୁ ଦୁର୍ବଳ କରିବାକୁ ସେମାନେ କୋଉ ଚାପରେ ବା କୋଉ ପ୍ରଲୋଭନରେ ବା କୌଣସି ପ୍ରକାରରେ କରୁଛନ୍ତି, ସେଟା ଦେଶବାସୀ ଜାଣିଛନ୍ତି। ତେଣୁ ଆଜି ଯଦି କଂଗ୍ରେସ ଯୋଉ ଭାରତ ଯୋଡ଼ ଯାତ୍ରା, ଏଇଟା କିଛି ହାଲକା ଭାବରେ ରବିଶଙ୍କର ପ୍ରସାଦ ଯେମିତି କହୁଛନ୍ତି, ସେ ଆଗେ କଂଗ୍ରେସ ତାଙ୍କ ନିଜ ପାର୍ଟିକି ଯୋଡ଼ନ୍ତୁ। ହେମନ୍ତ ବିଶ୍ୱ ଶର୍ମା ଯୋଉ ଆସାମର ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ ମନ୍ତବ୍ୟ ଦେଇଛନ୍ତି, ଅତି ଲଜ୍ଜାଜନକ। ସେ ତାଙ୍କର ସାଧାରଣ ଜ୍ଞାନ ନାହିଁ ବୋଲି
ଶତପଥୀ, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ଏଇ ଯୋଉ ଭାରତ ଯୋଡ଼ ଯାତ୍ରାକୁ ଏତେ ହାଲକା ଭାବରେ ନବା ଉଚିତ ନୁହେଁ। ବହୁ ପୁରୁଣା ଦଳ କଂଗ୍ରେସ ଏବଂ ଏ ଭାରତ ଯୋଡ଼ ଯାତ୍ରା କଂଗ୍ରେସ ଯାହା 5 ମାସ ଧରି ଚାଲିବ, ଯାହା ଆରମ୍ଭ କରିଛି, ଏହା ନିଶ୍ଚିତ ରୂପେ କଂଗ୍ରେସକୁ ସହାୟ ହେବ ବୋଲି କଂଗ୍ରେସ ତରଫରୁ ଆଶା ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ସୀତା ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ।